ତୁଳା ରାଶିଙ୍କର ସାପ୍ତାହିକ ରାଶିଫଳ 10 ନଭେମ୍ବରରୁ 16 ନଭେମ୍ବର କିଭଳି ରହିବ, ଚାଲନ୍ତୁ ଜାଣିବା। ଏହି ସପ୍ତାହ ଆପଣଙ୍କ ପାଇଁ ସନ୍ତୁଳନ ଏବଂ ସ୍ପଷ୍ଟତା ଆଣିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିକଳ୍ପନା ନେଇ ସହକର୍ମୀମାନେ ସହମତ ହେବେ। ଆର୍ଥିକ କ୍ଷେତ୍ରରେ ସପ୍ତାହର ମଧ୍ୟଭାଗରେ ଲାଭ ହେବାର ଯୋଗ ରହିଛି। ପୂର୍ବରୁ ଜମି ଥିବା ଧନ ଆପଣ ଫେରି ପାଇବେ। ପ୍ରେମ ଜୀବନରେ ମିଠା ଭାବନା ଫେରିବ। ଜୀବନ ସାଥୀଙ୍କ ସହ ସମୟ ବିତେଇଲେ ମନ ଶାନ୍ତି ରହିବ। ଯୁବମାନେ ନୂଆ ସମ୍ପର୍କରେ ପ୍ରବେଶ କରିବା ସମ୍ପର୍କରେ ସତର୍କ ରୁହନ୍ତୁ। ଅଧିକା ଭରସା ରଖିବାରେ ଭୁଲ ହୋଇପାରେ। ପରିବାରରେ ଖୁସିର ଆଭାସ ବଢ଼ିବ। ବଡ଼ମାନଙ୍କର ଆଶୀର୍ବାଦ ମିଳିବ। ଆତ୍ମିକ ଶାନ୍ତି ଲାଭ ପାଇଁ ମନ୍ଦିର ଦର୍ଶନ ଆପଣଙ୍କ ପାଇଁ ଲାଭକାରୀ ହେବ। ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ା ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ବିଚ୍ଛିନ୍ନ ଚିନ୍ତା ଦୂର କରନ୍ତୁ। ଚାକିରିରେ ନୂଆ ଦାୟିତ୍ୱ ଆସିପାରେ, କିନ୍ତୁ ତାହା ଆପଣଙ୍କ ପାଇଁ ଲାଭର ହୋଇପାରେ। ଯାତ୍ରା ହେଲେ ସୁଫଳ ମିଳିପାରେ, କିନ୍ତୁ ଶନିବାର ଯାତ୍ରା ଏଡ଼ାଇଲେ ଆପଣଙ୍କ ପାଇଁ ଭଲ। ସାଧାରଣ ଭାବେ ଏହି ସପ୍ତାହ ଆପଣଙ୍କ ପାଇଁ ସନ୍ତୁଳିତ ଏବଂ ଶାନ୍ତିପୂର୍ଣ୍ଣ ରହିବ। ନିଜର ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ବୁଧବାର ଏବଂ ଶୁକ୍ରବାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲୁକା ଗୋଲାପୀ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 6। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।